ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଏଇଟା ଆମର 2025ର ଦିୱାଲି ସେଲିବ୍ରେସନ୍। ଆମେ ସମସ୍ତେ ବାଲିମେଳା ଘରେ ଥିଲୁ ଏକାଠି, ତ ଆମେ ଦୀପାବଳି ମନେଇଥିଲୁ। ଆଉ ଏଇଟା ଦିୱାଲି ବାଣ ଫୁଟାଇବା ପୂର୍ବରୁ ଆମେ ଫଟୋ ସୁଟ୍ କରୁଛୁ, ସତରେ ନ ଫୁଟିଯାଉ ଆମ ଦୁଇ ଜଣଙ୍କ ଭିତରେ। ତ ଗଲୁ, ଆମେ ରୋଡ଼ରେ ସେଲିବ୍ରେଟ୍ କଲୁ। ମୁଁ ଘରଟା କିଛି ଏମିତି ହିଁ ଛୋଟ ଛୋଟ ଦୀପରେ ସଜେଇଥିଲୁ। ରଙ୍ଗୋଲି ବି ବହୁତ ହିଁ ଛୋଟ ସିମ୍ପଲ୍ ହେଇଥିଲା। ଆଉ ଏଇ ଦିୱାଲି ସେଲିବ୍ରେସନ୍ ସହିତ ଆଉ ଗୋଟେ କ'ଣ ମଜାଦାର ହୁଏ, because ଏଇଟା ସମୀରର ବାର୍ଥଡେ ତିଥି ୱାଇଜ୍। ତା ମାନେ ନାହିଁ କି ସେ ଦିଲବାଲେ, ସେ ବହୁତ ହିଁ ରାଗି ଆଉ ବହୁତ ହିଁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥାନ୍ତି। ହଁ, ଜଲ୍ଦି ହିଁ ମାନିଯାଆନ୍ତି। ତ ମୁଁ ତାଙ୍କୁ କୁହେ କି ତୁମେ ଦୀପାବଳିରେ ଜନ୍ମ, ସେଥିପାଇଁ ତୁମେ ଚିଡ଼ଚିଡ଼ ହୁଅ, ତୁମେ ଚିଡ଼ଚିଡ଼ ବାଣ ଭଳିଆ। ଆମେ ଦୁଇ ଜଣଙ୍କ ଭିତରେ ଆର୍ଗ୍ୟୁ ବି ହେଇଥିଲା କି ସାନଭି ଡିସେମ୍ବରରେ ଜନ୍ମ ଆଉ ସମୀରଙ୍କ ବାର୍ଥଡେ ନଭେମ୍ବରରେ। ତ ସେ କହୁଥିଲେ ଆମେ ଯଦି ସି ସେକ୍ସନ୍ ପ୍ଲାନ୍ କରିକି ନଭେମ୍ବରରେ ସାନଭିକୁ କାଢ଼ିଦେବା। ତ ମୁଁ କହିବାର, ନା ନା, ସେ ବି ତମ ଭଳି ଚିଡ଼ଚିଡ଼ ହେଇଯିବ, ଥାଉ, ମୋତେ ଦରକାର ନାହିଁ ଦୀପାବଳି ବାଣ ଆଉ ଗୋଟେ। ଆମେ ଦିୱାଲି ଏନ୍ଜୟ କରିବା ଟାଇମ୍ରେ ସାନଭି ଶୋଇପଡ଼ିଥିଲା। ତ ସମୀରଙ୍କ କେକ୍ କଟିଂ ଟାଇମ୍ରେ ତାକୁ ଆମେ ଜବରଦସ୍ତି ଉଠେଇଥିଲୁ। ତାର ଜମା ମୁଡ୍ ନଥିଲା ଉଠିବା ପାଇଁ। ଦିୱାଲି ବାଣ ଛାଡ଼ନ୍ତୁ, ସେ ତା ପାପାର ବାର୍ଥଡେ କ୍ୟାଣ୍ଡେଲକୁ ଦେଖି ବି କାନ୍ଦିଲା। ନିଦ ଭାଙ୍ଗି ନଥିଲା ନା କ'ଣ ଜଣାନି, ବାକି ତାର କିଛି ସମୟ ପରେ ସେ ବାଣ ଦେଖିକି ଖୁସିରେ ଖେଳିଲା, ବଟ୍ ସେଇ ଟାଇମ୍ ପାଇଁ ବହୁତ କାନ୍ଦିଲା।
Happy birthday, Sanvi's father. ହେଲା ମାମା ତମେ।
ଆମେ କଲୋନୀରେ ସମସ୍ତଙ୍କ ସହିତ ଗୋଟେ ସ୍ମଲ୍ ସେଲିବ୍ରେସନ୍ କରିସାରିଥିଲୁ। ପୁଣି ଏଇଟା କ'ଣ ଆସିଗଲା କ୍ଲିପ୍ରେ। ସମୀରଙ୍କ ବାର୍ଥଡେ ତିଥି ବାଲା ତ ସରିଗଲା, ଦିୱାଲିରେ ସେଲିବ୍ରେସନ୍ ବି ସରିଥିଲା। ତ ଡେଟ୍ ଯେତେବେଳେ ନଭେମ୍ବର 5 ଆସିଲା, ତ ଭାଳେଣି ପଡ଼ିଲା କି ଆମେ କରିବୁ କ'ଣ? ସେଇ ସେମ୍ କେକ୍ ଆଣ, ଘରେ ଗୋଟେ ଛୋଟ ଛୁଆ, ବାସ୍ ସମୀର, ମୁଁ ଆଉ ମମି ଅଛୁ। କ'ଣ ତିନି ଜଣଙ୍କୁ ନେଇକି ସେଲିବ୍ରେଟ୍ କରିବୁ କି ବାହାରେ ବି କି କ'ଣ ହିଁ ଖାଇ ନେବୁ, କିଛି ବି ଖୁସି ଲାଗୁନଥାଏ। ଦେନ୍ ଗୋଟେ ସରପ୍ରାଇଜ୍ ପ୍ଲାନ୍ ସମୀର ନିଜେ ନିଜ ପାଇଁ କରିଥିଲେ। ସେ ଆମକୁ ଏଇ ଚାରିଟି ସେଣ୍ଟରକୁ ବୁଲିବା ପାଇଁ ନେଇଥିଲେ ଆଉ ଲିଟରାଲି ଆମେ ସେଇଠି ଯାଇକି ପୁରା ସକ୍। ଆଉ ଇଭିନିଂ ଏତେ ଆମେଜିଂ ବିତିବ ଆମେ ଭାବି ହିଁ ନଥିଲୁ। ଆଗକୁ ଦେଖନ୍ତୁ କେତେ ଖୁସି ଲାଗିଲା ସେଦିନ ଆମକୁ। ଛୋଟ ଛୋଟ ଛୁଆମାନେ ସେମାନଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥ ଆଉ ଟ୍ରେନିଂରେ ବହୁତ କିଛି ଆକ୍ଟିଭିଟି କରିକି ଦେଖାଉଥାନ୍ତି। ଆମେ ତ ବହୁତ ହିଁ ଖୁସି ଥିଲୁ ଦେଖିକି। ଆଉ ଏସବୁ ବହୁତ ହିଁ ଗୋଟେ ସ୍ମଲ୍ ଇଭିନିଂ ୱାନ୍ ଆୱାରରେ ହିଁ ସଡ଼ନ୍ ପ୍ଲାନ୍ ହେଇଥିଲା। ନା ସେମାନେ ପ୍ରିପେୟାର ଥିଲେ, ନା ଆମେ ପ୍ରିପେୟାର ଥିଲୁ। ହେଲେ କୁହନ୍ତିନି, ଯଦି ଇଣ୍ଟେନସନ୍ ଭଲ ଥିବ ତ ସବୁକିଛି ବହୁତ ୱେଲ୍ ଏକ୍ଜିକ୍ୟୁଟେଡ଼ ହେଇଯିବ। ତ ସେମିତି ହିଁ କିଛି ସେ ଇଭିନିଂଟା ବିତିଥିଲା। ସେଦିନ ହିଁ ଆମେ ଜାଣିବା ପାଇଁ ପାଇଲୁ କି ଏଇଟା ମାଲକାନଗିରି ପ୍ରପର ଟାଉନରେ ଥିବା ଆଉ ମା ଗୁରୁକୁଲ ଅଟେ। ଆଉ ଅଲରେଡ଼ି ଏଇ ଟ୍ୟାଲେଣ୍ଟେଡ଼ ପିଲାମାନେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ବି ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଗୁଡ଼ିଏ ଏପିସୋଡ଼ ଆଉ ରାଉଣ୍ଡ ଜିତିଥିଲେ। ଓନ୍ଲି ଓଡ଼ିଶା ନୁହେଁ, ସେମାନେ ଇଣ୍ଡିଆ ଲେଭେଲରେ ବି ବହୁତ ଜାଗାରେ ପରଫର୍ମାନ୍ସ ଦେଖାନ୍ତି। ରିସେଣ୍ଟଲି ମାଲ୍ୟବନ୍ତରେ ସେମାନଙ୍କୁ କଷ୍ଟ୍ୟୁମ୍ରେ ପରଫର୍ମ କରିବାର ଦେଖି ମୋତେ ଫିଲ୍ ହେଇଥିଲା କି ଏଇଟା ଇଣ୍ଡିଆ ନୁହେଁ, ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲର ପରଫର୍ମାନ୍ସ ସେମାନେ ଦିଅନ୍ତି। ଆଉ କଲେକ୍ଟର ବି ବହୁତ ହିଁ ତାରିଫ କରିଥିଲେ ସେମାନଙ୍କ ପରଫର୍ମାନ୍ସର। ସାନଭି ପାଇଁ ଏସବୁ ଲାଇଭ୍ ଦେଖିବା ବହୁତ ହିଁ କ୍ୟୁରିୟସ୍ ଆଉ ଏକ୍ସାଇଟମେଣ୍ଟରେ ସେ ଦେଖୁଥାଏ କି କ'ଣ ଘଟୁଛି। ଆମକୁ ବି ଖୁସି ଲାଗୁଥିଲା କି ଆମେ କେତେ ବହୁତ ବଢ଼ିଆ ଆମ୍ବିଏନ୍ସକୁ ତାକୁ ଆଣିଛୁ। ସେ ବି ବହୁତ କିଛି ଜିନିଷ ଶିଖିବ ଏଇ ପିଲାମାନଙ୍କଠୁ। ମ୍ୟୁଜିକ୍ ସହ ପରଫର୍ମାନ୍ସ ଦେଖିଲା ବେଳେ ଆମକୁ ପୁରା ଗୁଜ୍ ବମ୍ପ ଆସିଯାଉଥିଲା, ପୁରା ଶୀତକଣ୍ଟା ମାରୁଥିଲା କି କେତେ ଜଜବା ଅଛି ସେଇ ପିଲାମାନଙ୍କ ମଧ୍ୟରେ। ଧନ ତ ଆମର ଦେଖିକି ହିଁ ହାଲିଆ ହେଇଯାଇଛି। ମୁଁ ତ ଏବେ ସାନଭିର ବାର୍ଥଡେ ସିରିଜ୍ର ଭିଡ଼ିଓ ସବୁ ଆପଣଙ୍କ ସହିତ ସେୟାର କରୁଥିଲି, ହେଲେ ଅଚାନକ ଏଇ କଣ୍ଟେଣ୍ଟ କେମିତି? କାରଣ ଏଇ ଦିନ ଆଉ ଏଇ ଇଭିନିଂରେ ଆମେ ଡିସାଇଡ଼୍ କରିଥିଲୁ କି ସାନଭିର ବାର୍ଥଡେଟା ଆକ୍ଚୁଆଲି ସେଲିବ୍ରେଟ୍ କରିବୁ, because ଛୋଟ ଛୁଆର ବାର୍ଥଡେ ସେଲିବ୍ରେସନରେ ଆମେ କ'ଣ ବା କରିଥାନ୍ତୁ? ନିଜ ଫ୍ରେଣ୍ଡ ସର୍କଲକୁ ହିଁ ଡାକିଥାନ୍ତୁ, ତ କିଛି ମିନିଂଫୁଲ୍ ଫିଲ୍ ହେଉନଥାଏ। ଇଭେନ୍ ଆମେ ସାନଭିର ଫାର୍ଷ୍ଟ ବାର୍ଥଡେ ବି କିଛି ଗ୍ରାଣ୍ଡ ସେଲିବ୍ରେସନ୍ କରିନଥିଲୁ। ଆମେ ଗୋଟେ ଟ୍ରିପ୍ରେ ବାହାରି ଯାଇଥିଲୁ, ଓନ୍ଲି ସମୀର, ମୁଁ ଆଉ ବେବି। ଆଉ ସେଇଠି ହିଁ ବାସ୍ ଦୁଇ ଜଣ ଗୋଟେ ଛୋଟ କେକ୍ ଆଣିକି ତାର ବାର୍ଥଡେ ସେଲିବ୍ରେସନ୍ କରିଥିଲୁ। ତ ସେକେଣ୍ଡ ବାର୍ଥଡେରେ ବି କିଛି ଖାସ୍ ପ୍ଲାନ୍ ନଥିଲା, କିନ୍ତୁ ଆଜି ଏଇ ଦିନର ଖୁସି ଦେଖି ଆଉ ପିଲାମାନଙ୍କ ମୁହଁରେ ହସ ଦେଖି ଆମେ ସବୁ ଡିସାଇଡ଼୍ କରିଥିଲୁ କି ନାଇଁ, ଆମେ ସେକେଣ୍ଡ ବାର୍ଥଡେଟା ଏଇଠି ହିଁ ସେଲିବ୍ରେଟ୍ କରିବୁ। ତ ଏବେ ଏଇ ମୋମେଣ୍ଟରେ ଆମେ ସମୀରଙ୍କ ବାର୍ଥଡେ ସେଲିବ୍ରେଟ୍ କରୁଛୁ। ପୁରା ହୋଲ୍ ଡେ ବୋର୍ଡ଼ମରେ ବିତିବା ପରେ ଆମେ ସମସ୍ତେ ବିରକ୍ତ ହେଇସାରିଥିଲୁ, ବଟ୍ ସେ ନିଜେ ନିଜ ପାଇଁ ବୋଲି ଏତେ ସୁନ୍ଦର ସରପ୍ରାଇଜ୍ ପ୍ଲାନ୍ କଲେ ଆଉ ଆମକୁ ବି ସରପ୍ରାଇଜ୍ କରିଥିଲେ। ଆମେ ବହୁତ ଖୁସି ଥିଲୁ। ଆମ ସମସ୍ତଙ୍କ ମୁହଁରେ ବହୁତ ହସ ଥିଲା କି ଆମେ ଏତେ ନେକ୍ କାମ ଗୋଟେ କରୁଛୁ। ଆଉ ଯେଉଁ ବି ଗେଷ୍ଟ ମାନେ ଆସିଥିଲେ, ସେ ପିଲାମାନଙ୍କ ପାଇଁ ରିଟର୍ନ ଗିଫ୍ଟସ୍ ଆଣିଥିଲେ। ଆମକୁ ବହୁତ ଖୁସି ଲାଗିଲା କି ଆମେ ଗୋଟେ ଟିମ୍ ୱାର୍କ ଭଳି ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଥିଲୁ ଆଉ ସେମାନଙ୍କ ଇଭିନିଂକୁ ଆହୁରି ବ୍ୟୁଟିଫୁଲ୍ କରିପାରିଥିଲୁ। ସେଇ ଦିନର ମ୍ୟାଜିକ୍ ମୋମେଣ୍ଟ ଏତେ ଜଲ୍ଦି ସରିନଥିଲା, ଆଉ ଗୋଟେ ପାର୍ଟ 2 ଆସିବ ସେମ୍ ଡେର ସେଲିବ୍ରେସନ୍ ପାଇଁ।
ଆଉ ସେଦିନ ମୁଁ ଏକ୍ସପ୍ଲେନ୍ କରିବି କି ଆମ ଲିଟିଲ୍ ୱାନ୍ର ବାର୍ଥଡେ ପାଇଁ ଆମେ ଆଉ କ'ଣ କ'ଣ ପ୍ଲାନ୍ କରିପାରିଥିଲୁ। ସମୀରଙ୍କ ଫ୍ରେଣ୍ଡ, ଷ୍ଟାଫ୍ ସମସ୍ତେ ବହୁତ କମ୍ ଟାଇମ୍ରେ ଆସିକି ଆମମାନଙ୍କ ସହିତ ଯୋଗ ଦେଇଥିଲେ। ବହୁତ ହିଁ ଖୁସି ଲାଗିଥିଲା। ଏକଲା ଏକଲା ବିତେଇବାରୁ ଭଲ ଏଇ ବାକି 30-40ଟା ପିଲାମାନଙ୍କ ସହିତ ଆମେ ଆମ ଦିନ ସେଲିବ୍ରେଟ୍ କରିଥିଲୁ। ଆଉ ତାଙ୍କର ଯିଏ ଗୁରୁ ଆଉ ଟିଚର୍, ସେ ବି ବହୁତ କାଇଣ୍ଡ ହାର୍ଟେଡ଼ ଥିଲେ। ଆମକୁ ବହୁତ ହୋଲ୍ ହାର୍ଟେଡ଼ଲି welcome କରିଥିଲେ। ସେ କିଛି ବି ଆମଠୁ ଗିଫ୍ଟ କି ଫଣ୍ଡ ଆଶା କରନ୍ତିନି। ସେଇଟା ବହୁତ ବେଷ୍ଟ ପାର୍ଟ ତାଙ୍କର। କେକ୍ କଟିଂ ସେଲିବ୍ରେସନ୍ ତ ସରିଲା, ପିଲାମାନେ ଯିଏ ଯାହାର ମଜାମସ୍ତିରେ ପଛରେ ଅଛନ୍ତି। ହେଲେ ଏଇ କୁନି ବେବିକୁ ନଜର ଅଛି ପୁରା କେକ୍ ଉପରେ। ତାକୁ ଆମେ ଟିକେ ମଜାମସ୍ତିରେ ଡିଷ୍ଟ୍ରାକ୍ଟ କରିକି କେକ୍ଟା ନେଇଗଲୁ, ତାକି ସମସ୍ତଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରୁ। ନେକ୍ସଟ ପାର୍ଟରେ ଆମେ ଦେଖିବା ସେ ଚୁଲବୁଲିକୁ ଫାଇନାଲି କେକ୍ ମିଳିଲା ନା ନାହିଁ, ସେ କେତେ ଜିଦ୍ କଲା। ଆଉ ପିଲାମାନଙ୍କ ସହିତ ଆଉ କିଛି ମୁହୂର୍ତ୍ତ ବି ଆମେ ବିତେଇଥିଲୁ। ସବୁ କିଛି ଆମେ ନେକ୍ସଟ ପାର୍ଟରେ ଦେଖିବା। Bye bye.